ବଡ଼ବିଲ ବାଇପାସ୍ ରିଙ୍ଗରୋଡ଼ ନିମନ୍ତେ ସ୍ୱତନ୍ତ୍ର ୱାର୍ଡ ସଭା। ବହୁ ପ୍ରତୀକ୍ଷିତ ବଡ଼ବିଲ ବାଇପାସ୍ ରିଙ୍ଗରୋଡ଼ର ନିର୍ମାଣ ଓ ବ୍ୟକ୍ତିଗତ ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ମାର୍ଚ୍ଚ 10 ତାରିଖରୁ ବଡ଼ବିଲ ପୌରାଞ୍ଚଳ 15 ନମ୍ବର ୱାର୍ଡ ସୁନ୍ଦରାବସ୍ତି ପରିଚୟ ଗୃହ, 14 ନମ୍ବର ୱାର୍ଡ ଅନ୍ତର୍ଗତ କଳିଙ୍ଗ ଦୁର୍ଗାପୂଜା ମଣ୍ଡପ ଓ 13 ନମ୍ବର ୱାର୍ଡ ଡର୍ବି ଛକ ପରିଚୟ ଗୃହ ପରିସରରେ ୱାର୍ଡ ସଭା ଅନୁଷ୍ଠିତ ହୋଇଛି। ସେହିପରି ମାର୍ଚ୍ଚ 11 ତାରିଖରେ 8 ନମ୍ବର ୱାର୍ଡ ଅନ୍ତର୍ଗତ ସାନ୍ତବାହାଳ ଗଣେଶ ପୂଜା ମଣ୍ଡପ, 7 ନମ୍ବର ୱାର୍ଡ ଅନ୍ତର୍ଗତ ମହାନ୍ତ ବସ୍ତି ପରିଚୟ ଗୃହ, 4 ନମ୍ବର ୱାର୍ଡ ଅନ୍ତର୍ଗତ ମ୍ୟୁନିସିପାଲିଟି ଟାଉନ ହଲ୍ ଏବଂ ମାର୍ଚ୍ଚ 12 ତାରିଖରେ 3 ନମ୍ବର ୱାର୍ଡ ଅନ୍ତର୍ଗତ ଠାକୁରାଣୀ ଦୁର୍ଗାପୂଜା ମଣ୍ଡପ, 2 ନମ୍ବର ୱାର୍ଡ ଅନ୍ତର୍ଗତ କାରାକୋଲା ପରିଚୟ ଗୃହଠାରେ ୱାର୍ଡ ସଭା ନିମନ୍ତେ ବିଜ୍ଞପ୍ତି ଜାରି କରାଯାଇଛି। ଏହା ପୂର୍ବରୁ ମଧ୍ୟ ବଡ଼ବିଲ ଭଦ୍ରାସାହି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ପୂର୍ତ୍ତ ବିଭାଗ ଅଧୀନରେ ଥିବା ଜମିକୁ ଚିହ୍ନଟ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି।